ନମସ୍କାର, ମୁଁ ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ତଡ଼କାର ରେସିପି ନେଇକି ଆସିଛି, ଯେଉଁଟାକି ବନାଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ବିଶେଷ କରି ଏଇଟା ରୁଟି ଆଉ ପରଟାରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ, ମୋ ଭେଜ୍ ତଡ଼କାର ରେସିପି ଜାଣିବା ପାଇଁ ହେଲେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ତଡ଼କା ବନେଇବା ପାଇଁ ମାର୍କେଟରେ ମିଳୁଥିବା ତଡ଼କା ପ୍ୟାକେଟ୍ ମୁଁ ଆଣିଥିଲି। ତାକୁ ମୁଁ ସକାଳୁ ପାଣିରେ ଭଲ ଭାବରେ ଭିଜେଇକି ରଖିଦେଇଥିଲି। ଏବେ ସେଇଟା ପୁରା ଭଲ ଭାବରେ ଭିଗି ଯାଇଛି। ଏବେ ମୁଁ ଆକୁ ପ୍ରେସରରେ ଲୁଣ ଆଉ ହଳଦୀ ଦେଇକି 4ଟା ସିଟି ଦେଇଦେବା। ତଡ଼କାରେ ବନେଇବା ପାଇଁ ଏଠି ମୁଁ କାଟିକି କିଛି ପିଆଜ ନେଇଛି, ଏଠି କିଛି ଟମାଟୋ ନେଇଛି, କିଛି ଭେସୁଙ୍ଗା ପତ୍ର ନେଇଛି, ଏଠି ମୁଁ କାଟି କରି କିଛି ରସୁଣ ନେଇଛି, ଆଉ ଏଠି ଟିକେ ଅଦା ଆଉ କଞ୍ଚା ଲଙ୍କା ନେଇଛି। ସ୍ୱାଦ ଅନୁସାରେ ଦେବା ପାଇଁ ଏଠି ମୁଁ ଲୁଣ ନେଇଛି, ଆଉ ଏଥିରେ ମୁଁ ମସଲା ଗୁଣ୍ଡ ନେଇଛି। ଏଥିରେ ମୋର ଚିକେନ ମସଲା, ତଡ଼କା ମସଲା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଅଛି। ଏବେ ବି ଦେଖନ୍ତୁ, ତଡ଼କାକୁ ମୁଁ ସିଝେଇ ଦେଇଥିଲି, ସିଏ ବି ଭଲ ଭାବରେ ସିଝି ସାରିଛି। ତେବେ ଚାଲନ୍ତୁ, ଏବେ ଆମେ ଭେଜ୍ ତଡ଼କା ଷ୍ଟାର୍ଟ କରିବା। କଡ଼େଇରେ ମୁଁ 3 ଚାମଚ ତେଲ ନେଇଯାଇଥିଲି। ତେଲ ମୋର ଏବେ ଗରମ ହୋଇସାରିଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇ ଦେଇଛି ଆଉ ପିଆଜ ମଧ୍ୟ ପକାଇଦେବା। ଆଉ ପିଆଜକୁ ପୁରା ବ୍ରାଉନ୍ କଲର୍ ହେବା ଯାଏ ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଜଲ୍ଦି ଭାଜି ହେବା ପାଇଁ ସେଥିରେ ଆମେ ଏବେ ଟିକେ ଲୁଣ ଆଡ଼୍ କରିଦେବା। ମୁଁ ତଡ଼କାରେ ଲୁଣ ଆଡ଼୍ କରିକି ସିଝେଇଥିଲି, ତେଣୁକରି ଆପଣ ଦେଖିକି ସେ ଅନୁସାରେ ଲୁଣ ପକାଇବେ। ଆପଣମାନେ ଚାହିଁଲେ ବି ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ, କିନ୍ତୁ ତଡ଼କାରେ ଏମିତି କାଟିକି ରଖିଥିବା ମସଲାରେ ଭଲ ଲାଗିଥାଏ, ତ ମୁଁ ଏମିତି ବନାଉଛି। ଆଉ ଆପଣଙ୍କୁ ଯଦି ଏଗ୍ର ତଡ଼କା ବନେଇବାର ଥାଏ, ତେବେ ଆପଣ ବି ଚାହିଁଲେ ଏଗ୍କୁ ପ୍ରଥମେ ଭୁଜିଆ କରିକି ତାପରେ ତଡ଼କା ବନେଇ ସାରିଲା ପରେ ତାକୁ ଆଡ଼୍ କରିପାରିବେ। ମୁଁ ଏଠି ପୁରା ଭାବରେ ଭେଜ୍ର ତଡ଼କା ବନାଉଛି, ଯେହେତୁ ଏଇଟା ଶ୍ରାବଣ ମାସ ଚାଲିଛି। ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ରସୁଣ ଏଥିରେ ଆଡ଼୍ କରିଦେବି, ଆଉ ଅଦା ମଧ୍ୟ ନେଇଥିଲି, ଅଦା ବି ଏଥିରେ ଦେଇଦେବା। ଆଉ ନେଇଥିବା ଭେସୁଙ୍ଗ ପତ୍ର ଆ ଦେହରେ ପକେଇକି ତାକୁ ବି ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଏଥିରେ କାଟିକି ରଖିଥିବା ଟମାଟୋ ଆଡ଼୍ କରିଦେବା ଆଉ ଟମାଟୋକୁ ମଧ୍ୟ ଭାଜି ନେବା ଭଲ ଭାବରେ। ଏବେ ଆମେ ଏଥିରେ ନେଇଥିବା ସବୁ ମସଲା ଗୁଣ୍ଡକୁ ଦେଇଦେବା ଆଉ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ମସଲାକୁ କଷି ହେବା ପାଇଁ ଟିକେ ଭଲ ଭାବେ ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ମସଲା ଏବେ ମୋର ପୁରା ଭଲ ଭାବରେ କଷି ହୋଇସାରିଲାଣି। ଏବେ ଆମେ ନେଇଥିବା ତଡ଼କାକୁ ଆ ଦେହରେ ଢାଳିଦେବା ଆଉ ତାକୁ ବି ମସଲା ସହିତ ଟିକେ ଟାଇମ୍ ଫୁଟେଇ ନେବା। ଏବେ ଆମେ ଏଥିରେ ଲାଷ୍ଟରେ ଟିକେ ଲେମ୍ବୁ ରସ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ତଡ଼କା ଏବେ ମୋର ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ ଯଦି ମୋ ତଡ଼କାର ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.